ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ମୋର ପୂଜା ସରିଗଲାଣି ଆଜି, ଆଉ ରେକର୍ଡ଼ କରିବାକୁ ମନେ ପଡ଼ିଲାନି। ପୂଜା ସବୁ ସାରିଦେଇଛି, ଠାକୁରଙ୍କୁ ପୁରା ଭଲସେ ଧୁଆଧୁଇ କରିକି। ଆଉ ଇଏ ଯେଉଁ ଲାଗିଛି ଆପଣମାନେ ଦେଖୁଛନ୍ତି, ଏସବୁ ଉଇ ଲାଗିକି ଏମିତି ହେଇଛି। କଲର୍ କରିବି ବୋଲି କଲର୍ କରିନି, ମନେ ନାହିଁ। ଆଉ କହିଛି ଆଣିବା ପାଇଁ ହଜବେଣ୍ଡକୁ କଲର୍ କରିବି ପୁରା। ମୋର ପୂଜା ସରିଗଲା, ଗାଧୁଆ ପାଧୁଆ ସାରିକି ପୂଜା ଫୂଜା କରିଦେଲି। ଯାଉଛି କ'ଣ କରିବି, କ'ଣ କରିବି ମୁଁ ନିଜେ ଜାଣିପାରୁନି। ସାଧା ଖାଇ ଖାଇକା ପାଟିଟା ପୁରା ଅବାଗିଆ ହେଇଗଲାଣି ନା। କ'ଣ କରିବି? ହଜବେଣ୍ଡ ଖାଉନାହାନ୍ତି, ପୁଅ ତ ବିଲକୁଲ ବି ଖାଉନି। ସାଧା ଖାଲି କରିକି ଥୋଇ ଦେଇଛୁ, ମୁଁ ଖାଇବିନି ଏମିତି କଲି କହୁଛି। କ'ଣ କରିବି କ'ଣ ନ କରିବି ଭାବୁଛି। ଆଜି ଟିକେ ଦହି କଡ଼ି କରିବି ବୋଲି ଭାବୁଛି, କରିବି। ଚାଲନ୍ତୁ କ'ଣ କ'ଣ କରିବା କ'ଣ ନ କରିବା ଦେଖିବା, କିଚେନକୁ ଗଲେ ଜଣାପଡ଼ିବ। କିଚେନକୁ ଆସିଲା ବେଳେ ମାସିକିଆ ସଉଦା ସବୁ ଆସିଥିଲା, ଘରେ ତେଲ ନଥିଲା। ମୁଁ ଡବାରେ ଆଗେ ତେଲ ପୁରେଇ ଦେଲି। ମୋ ପୁଅ କହିଲା ମୁଁ ଚୁଡ଼ା ଉପମା ଖାଇବି, ତା ପାଇଁ ଚୁଡ଼ା ଉପମା କରିବି, କାହିଁକିନା ସିଏ ଖାଇକି ସ୍କୁଲ ଯିବ। ତେଣୁ ଚୁଡ଼ା ଉପମା କରିଦେବି। ତାପରେ ଥୁଆ ହେଇଛି ପୋଟଳ ଆଳୁ ଭଜା, ତାକୁ ବି ଭାଜିବି। ପଖାଳ ଖାଇକି ହଜବେଣ୍ଡ ଯିବେ। ମୋର ତ ଓଷା, ମଙ୍ଗଳବାର ମୋର ଯେହେତୁ ଓଷା, ତେଣୁ ମୁଁ କିଛି ଖାଇବିନି, ଯାହା ହଜବେଣ୍ଡ ଖାଇକି ଯିବେ। ଆଉ ହଜବେଣ୍ଡ ଆଣିକି ଦେଇଛନ୍ତି ଦେଖନ୍ତୁ ଶାଗ। ଯେହେତୁ କାର୍ତ୍ତିକ ମାସ ମୁଁ ଖାଇପାରିବିନି, ମୁଁ ବହୁତ ଶାଗ ପସନ୍ଦ ମୋର, ସେଇଟା ହିଁ ଦେଖାଉଥିଲି। କେତେ ଛନଛନିଆ ଶାଗ ଆଣିକି ଆସିଛନ୍ତି, ତାଙ୍କ ପାଇଁକା ଭାଜିଦେବି। ପୋଟଳ ଆଳୁ ଯେଉଁ ଭଜା ଭାଜିଛି ସେ ବିନା ପିଆଜ ରସୁଣରେ ଭାଜିଛି। ଶାଗ ତ ତାଙ୍କ ପାଇଁ ପିଆଜ ରସୁଣ ହିଁ ପକେଇକି ଭାଜିବାକୁ ପଡ଼ିବ, କାହିଁକିନା ସିଏ ପିଆଜ ରସୁଣ ତାଙ୍କୁ ବି ବୋର୍ ଲାଗିବ ନା। ସିଏ ଡ୍ୟୁଟି ଯାଉଛନ୍ତି, ପରିଶ୍ରମ କରୁଛନ୍ତି, ତାଙ୍କୁ ବି ଖାଇବାକୁ ଦେବା ନିହାତି ଆବଶ୍ୟକ। ତେଣୁ ତାଙ୍କ ପାଇଁକା ପିଆଜ ପକେଇକି ହିଁ ଭାଜିବି, ନହେଲେ ଖାଇପାରିବେନି, ମୋତେ ରାଗିବେ। ତେଣୁ ପିଆଜ ପକେଇକି ହିଁ ଭାଜିଦେବି। ମାସିକିଆ ସଉଦା ହଜବେଣ୍ଡ ଆଣିକି ଆସିଛନ୍ତି ବୋଧହୁଏ 15 ଦିନରେ, 15 ତାରିଖରେ ଆଣିକି, ନା 15 ଦିନ ପରେ, 15 ତାରିଖ ନୁହେଁ, 15-16 ଦିନ ପରେ ଯାଇକି ମାସିକିଆ ସଉଦା ଆଣିକି ଆସିଲେ। ଘରେ ବିଲକୁଲ କିଛି ବି ନଥିଲା, ଅଳ୍ପ ଟିକେ ଟିକେ ସବୁ ଥିଲା।
ଆଣିକି ଆସିଥିଲେ, ଥୋଇଥିଲେ, ମୁଁ ତାକୁ ସମୟ ପାଉନଥିଲି ସଜାଡ଼ିବା ପାଇଁକା। ତା ସବୁ ଦେଖନ୍ତୁ, ମୋର ତଥାପି ଅଧେ ଅଧେ ଜିନିଷ ଆସିନି, ଯେହେତୁ ମାସ ହେବାକୁ ବସିଲାଣି, ଆଉ ଏତେ ଜିନିଷ ଆଣିବାକୁ କହିଲେ ନାହିଁ, ଆର ମାସରେ ଆଣିବା, ତ ଚଳୁଥା, ଯେତିକି ଯେତିକି ଆବଶ୍ୟକ ସେତିକି ସେତିକି ଆଣି ଦେଇଛନ୍ତି। ମୋର ବି ଏଥିରେ ହେଇଯିବ। ଆଉ ଯେହେତୁ କାର୍ତ୍ତିକ ମାସଟା ମୋର ଟିକେ ରାସନ ଅଧିକ ଦରକାର ହେଉଛି ବୋଲି, କ'ଣ କଲେ ଡାଲି ଡାଲମାଟା ଅଧିକ ହେଉଛି ନା, ସେଥିପାଇଁ ରାସନ ସାମାନ ଅଧିକ ହିଁ, ମାନେ ଡାଲି ଡାଲମା ଉପରେ ବେଶୀ, ସେଥିପାଇଁ କିଲେ କିଲେ ସବୁ ଆଣିଛି। ମସୁର ଡାଲି କିଲେ, ନାଇଁ ସରି, ମସୁର ଟୋଟାଲ୍ ବି ମସୁର ଆଣିନି, କାରଣ କାର୍ତ୍ତିକ ମାସରେ ମସୁର ଡାଲି ଖିଆଯାଏନି। ମସୁର ଡାଲି ଟୋଟାଲ୍ ଆଣିନି। ମୁଗ ଡାଲି କିଲେ, ହରଡ଼ ଡାଲି 2-3 କିଲୋ ଖଣ୍ଡେ ଆଣି ଦେଇଛନ୍ତି। ଆଉ ବୁଟ ଡାଲି ଆଣିଛନ୍ତି ପୁରା 1 କେଜି। ଆମର କେଜି ଆସେ, ଏତେ ଆସେନି। ଆଉ ସେଠୁ ସାରିଲା ପରେ, ସବୁ ଧନ୍ଦା ସବୁ ଛିଡ଼ି ସାରିଲା ପରେ ଦେଖନ୍ତୁ, ବେଡ଼୍ରେ କିଛି ବି ନାହିଁ। ବେଡ଼୍ରେ ମାନେ ମୋ ପୁଅ ଗୋଟେ ସକାଳେ ଗୋଟେ ବେଡ଼ସିଟ୍ ନଷ୍ଟ କଲା ବେଳକୁ ସନ୍ଧ୍ୟାବେଳକୁ ଆଉ ଗୋଟେ ବେଡ଼ସିଟ୍ ନିହାତି ଦରକାର ହେଉଛି। ସେଥିପାଇଁ ସିଏ ଥିବା ଅବସ୍ଥାରେ ମୁଁ ବେଡ଼ସିଟ୍ ଜମା ପକାଏନି। ସେ ତା'ର ଖଟ ଗଦିରେ ଯାହା କରୁଛି କରୁ। ଗଦିଟା ଏମିତିରେ ପୁରା ନରମ ହେଇଗଲାଣି ନା, ଗଦିଟାକୁ ଚେଞ୍ଜ କରିବାର ଅଛି। ମାନେ ସେ ଗଦିଟାକୁ ଚେଞ୍ଜ କରିବିନି, ଯେଉଁ ଗଦିବାଲା ସବୁ ଆସୁନାହାନ୍ତି ସଜାଡ଼ିବା ପାଇଁ ଗଦି, ସେ ମାନେ ସେ ତୁଳାକୁ କାଢ଼ିକି ତାକୁ କେମିତି କ'ଣ ସଜାଡ଼ିବେ, ସେଇଆକୁ ମୁଁ ଖୋଜୁଛି, ହେଲେ ମୁଁ ପାଉନି। ତାକୁ ଡାକିକି ତାକୁ ଆଣିକି ସଜାଡ଼ିବି ସେ ଗଦିଟାକୁ। ତାପରେ ହଜବେଣ୍ଡ କହିଲେ, ମୋତେ ଖାଇବାକୁ ଦେ, ଖାଇବାକୁ ଦେ। ତାଙ୍କ ପାଇଁ ପଖାଳ ବାଢ଼ିଦେଲି। ଆପଣମାନେ ବି ପଳେଇ ଆସନ୍ତୁ, ଖାଇନେବେ। ଖାଇସାରିଲା ପରେ ରୋଷେଇରେ ଲାଗିବା।
ବାରଆଡ଼େ ବାରକଥା ମୁଣ୍ଡରେ ପୁରେଇଲେ ବହୁତ ଡିଷ୍ଟର୍ବାନ୍ସ ହୁଏ, ଜାଣିଛନ୍ତି ନା ଆପଣମାନେ? କ'ଣ କରିବା ଆଉ, ଘର ସଂସାର କଲେ ଏମିତି ବାରଆଡ଼େ ବାରକଥା ମୁଣ୍ଡରେ ପୁରେଇବାକୁ ପଡ଼େ। ଆଉ ମୁଣ୍ଡରେ ବସିକି ମୋ ମୁଣ୍ଡ ଏମିତି ପ୍ରକାର ବିନ୍ଧା ହେଉଛି। ଆଉ ଆଜି କଢ଼ି ଚାବଲ କରିବି, ତେଣୁ କଢ଼ି ପାଇଁକା ବେସନ ରହିଛି, ଯାଉଛି ଫେଣ୍ଟିବି। ତାପରେ ଯେଉଁ କଥା ଆଉ। ବଢ଼ିଆ ସେ ଫେଣ୍ଟି
ରଖିଥିଲି ଦହିର ଗୋଟେ ଗୋଟେ ଗ୍ଲାସ୍ରେ ଦହି ହେଲେ 4 ଗ୍ଲାସ୍ ତା ଦେହରେ ପାଣି ଦେଇକି ଫେଣ୍ଟି ଦେଇ ରଖିଥିଲି। ତାପରେ ମସଲାରେ ଯେମିତି କଡ଼ି ଫୁଟିଲା, ମସଲା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଫାଷ୍ଟ ଦେଇଛି ଯେହେତୁ ଆଉ ହଳଦୀ ଗୁଣ୍ଡ ଦେଲିନି। ତାପରେ ଲୁଣ ଦେଇକି ଭଲ ଭାବେ ତାକୁ ଫୁଟିବାକୁ ପୁରା ଘଣ୍ଟେ ସମୟ ସ୍ଲୋ ଆଞ୍ଚରେ ଫୁଟିବାକୁ ଦେବେ, ଯେମିତି ପୁରା ଭଲ ସେଇ ଟାଇମ୍ ନେବ।
ତେଣୁ ହଡ଼ବଡ଼ିଆ ହେବେନି, ତାକୁ ବହୁତ ସମୟ ଧୀରେ ସୁସ୍ଥେ ବସେଇବେ। ସିଏ ତ ଫୁଟୁଛି, ମୁଁ ତା ସିଏ ତ ଫୁଟିବ, ସେମିତି ହେବ। ତାପରେ ଭାତ ବସେଇଦେଲି। ଆଉ ଇଏ ଅଧଘଣ୍ଟାଏ ପରେ ସିମ୍ରେ ଯେହେତୁ ମୁଁ ରଖିଛି, ତାପରେ ଅଧଘଣ୍ଟେ ପରେ ମୁଁ ପକାଇଦେଲି ପକୋଡ଼ା। ତା ଅଧଘଣ୍ଟେ ପରେ ଦେଖିଲି ବହଳିଆ ହେଇଗଲା। ତାପରେ ମୁଁ ଛୁଙ୍କ ଦେବା ପାଇଁକା ତେଲ ଦେଇଦେଲି। ଯେଉଁ ତଡ଼କା ପ୍ୟାନ୍ରେ ତେଲ ଦେଇଦେଲି। ତେଲଟା ଟିକେ ତାତିଗଲେ ସୋରିଷ ଦେଇଦେଲି। ଆଉ ପଞ୍ଚଫୁଟଣ ଦେଇଥିଲେ ହେଇଥାନ୍ତା, ଭଲ ଲାଗିଥାନ୍ତା, ହେଲେ ପିତାଟା ଯେହେତୁ ଲାଗିବ, ତା ଦେହରେ ମେଥି ଅଛି, ସେଥିପାଇଁ ସୋରିଷ ପକାଇଲି। ସୋରିଷ ଆଉ ହେଙ୍ଗୁ ଆଉ ଶୁଖିଲା ଲଙ୍କା। ଆଉ ଲାଷ୍ଟ ଗ୍ୟାସ୍ ପୁରା ବନ୍ଦ କରିକି ଲଙ୍କା ଗୁଣ୍ଡ, ନହେଲେ ପୋଡ଼ିଯିବ ଲଙ୍କା ଗୁଣ୍ଡ ଗୁଡ଼ା, ଆଉ ଭଲ ଲାଗିବନି। ଆଉ ତଡ଼କା ଦେଇଦେଲି। ଦେଖନ୍ତୁ, ଘିଅରେ ଦେଲେ ଭଲ ଲାଗିବ, ହେଲେ ଆମ ଘରେ ଘିଅ କେହି ବି ଖାଇବାକୁ ପସନ୍ଦ କରନ୍ତିନି। ତେଣୁ ମୁଁ ତ ମେନ୍ ଲୋକଟା ଖାଇବିନି ନା ଯେହେତୁ, ସେଥିପାଇଁ ଘିଅ ଦେଲେ ବି ମୋ ପୁଅ ବି ଖାଇବନି। ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ମୋର ତ କଡ଼ି ହେଇଗଲା। ଆଉ ଇଏ ବ୍ୟାକ୍ କ୍ୟାମେରାରେ ଯେହେତୁ ସୁଟ୍ କରିଥିଲି, ସେହେତୁ ଭଲ ଆସିଲାନି, ଲାଇନ୍ ନଥିଲା। ଏଇଠି ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି କଡ଼ି ଚାୱଲ ଆଉ ହେଉଛି ପୋଟଳ ଆଳୁ ଭଜା। ଆପଣମାନେ ପଳେଇ ଆସନ୍ତୁ, ଖାଇନେବେ। ହଜବେଣ୍ଡ ପୁରା ଭୋକରେ ଅଛନ୍ତି, ତାଙ୍କ ପାଇଁ ମୁଁ ଡାଲି ବି କରିଥିଲି, ସିଏ ଆସିକି ଖାଇନେବେ। ମୁଁ ଆଜିର ବ୍ଲଗ୍ଟା ଏଇଠି ରଖୁଛି। ଆଜିର ବ୍ଲଗ୍ ଏଇଠି ରଖୁଛି। ଯଦି ଟିକେ ବି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, love you all, take care, bye bye.
We feeling ourselves to the best.